ଏବେ ଏବେ ସରକାର ଦୁଇଟି ବଡ଼ ଘୋଷଣା କରିଛନ୍ତି। ତେବେ ପ୍ରଥମ ଘୋଷଣାଟି ହେଉଛି ଦାଦନ ରୋକିବାକୁ ଆକ୍ସନ୍ ପ୍ଲାନ୍। ଜାନୁଆରୀରୁ 5T ଏବଂ ମୋ ସରକାର ଅଧୀନକୁ ଆସିବ ଶ୍ରମ ବିଭାଗ। ଦାଦନ ଶ୍ରମିକ ରୋକିବାକୁ ଶ୍ରମ ବିଭାଗ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରିଛନ୍ତି। କିନ୍ତୁ ରାଜ୍ୟରେ ଦାଦନ ସମସ୍ୟା କମ୍ ହେବାରେ ନାଁ ନେଉନି। ଏଣୁ କିପରି ଦାଦନ ରୋକାଯିବ, ଏନେଇ ରାଜ୍ୟ ସରକାର ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ରାଜ୍ୟର 11ଟି ଜିଲ୍ଲାକୁ ଦାଦନ ପ୍ରବଣ ଜିଲ୍ଲା ଭାବେ ଚିହ୍ନଟ କରାଯାଇଛି। ଏହି ଜିଲ୍ଲାମାନଙ୍କରେ ଥିବା ଦଲାଲଙ୍କ ଉପରେ ନଜର ରଖାଯାଉଛି ଏବଂ ଧରାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଦାଦନ ଶ୍ରମିକମାନଙ୍କ ସାହାଯ୍ୟ ପାଇଁ ରାଜ୍ୟ ସରକାର ପାଞ୍ଚଟି ରାଜ୍ୟରେ ହେଲ୍ପ ଡେସ୍କ ଖୋଲିଛନ୍ତି। ଏହି ପାଞ୍ଚଟି ରାଜ୍ୟ ହେଲା ଦିଲ୍ଲୀ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ ଏବଂ ତେଲେଙ୍ଗାନା। ଅନ୍ୟ ରାଜ୍ୟମାନଙ୍କର ମଧ୍ୟ ହେଲ୍ପ ଡେସ୍କ ଖୋଲିବାକୁ ରାଜ୍ୟ ସରକାର ଯୋଜନା କରୁଥିବା ଜଣାପଡ଼ୁଛି। ତେବେ ଦ୍ୱିତୀୟ ଖବରଟି ହେଉଛି, ପୁଣି ବଢ଼ିପାରେ ପେଟ୍ରୋଲ ଡିଜେଲ ଦର। କେବଳ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା, ଗ୍ରାହକ ବୋହିବେ BS6ର ବୋଝ। ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲ କ୍ରୟ ବାବଦରେ ଗ୍ରାହକଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବାର ସମ୍ଭାବନା ରହିଛି। 2020 ଏପ୍ରିଲ 1ରୁ ଦେଶରେ ଭାରତ ଷ୍ଟେଜ୍, ଯାହାକୁ BS6 ମାନଦଣ୍ଡ ଗାଡ଼ି ବିକ୍ରି ହେବ। ଏଥିରେ ତେଲ କମ୍ପାନୀଗୁଡ଼ିକୁ ମଧ୍ୟ କମ୍ ପ୍ରଦୂଷଣଯୁକ୍ତ ପେଟ୍ରୋଲ ଏବଂ ଡିଜେଲ ଯୋଗାଇବାକୁ ହେବ। ଉନ୍ନତ ମାନର ପେଟ୍ରୋଲ ଏବଂ ଡିଜେଲ ଉତ୍ପାଦନ ପାଇଁ ବିଶୋଧନାଗାରଗୁଡ଼ିକର ଆଧୁନିକୀକରଣ କାର୍ଯ୍ୟ କରାଯାଉଛି। ଏଥିଲାଗି କମ୍ପାନୀଗୁଡ଼ିକୁ ବିପୁଳ ପରିମାଣ ଅର୍ଥ ନିବେଶ କରିବାକୁ ପଡ଼ୁଛି। ତେଣୁ ଏହି ନିବେଶ ବାବଦ ବୋଝ କମ୍ପାନୀଗୁଡ଼ିକ ନିଜେ ବହନ ନକରି ଖାଉଟିଙ୍କ ମୁଣ୍ଡରେ ଲଦିଦେବାକୁ ଯୋଜନା କରୁଛନ୍ତି। 5 ବର୍ଷ ପାଇଁ ପେଟ୍ରୋଲ ଏବଂ ଡିଜେଲ ଉପରୁ ଏ ବାବଦରେ ଅଧିକ ଅର୍ଥ ଆଦାୟ କରିବା ପାଇଁ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲିୟମ ମନ୍ତ୍ରାଳୟର ଅନୁମତି ମାଗିଥିବା କୁହାଯାଇଛି। ତେଣୁ ଏମିତି କିଛି ସୂଚନା ମିଳୁଛି, ଆଗାମୀ କିଛି ଦିନରେ ବହୁତ ସାରା ପେଟ୍ରୋଲର ରେଟ୍ ବଢ଼ିଯିବ। ଏଇ ଥିଲା କିଛି ବଡ଼ ଦୁଇଟି ଘୋଷଣା, ଯାହା ସମସ୍ତେ ଜାଣି ରଖିବା ଦରକାର। ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।